ଜଙ୍ଗଲରେ ଗୋଟିଏ ବଡ଼ ଗଛ ଥିଲା। ସେଥିରେ କୁନି ଚଢ଼େଇ ବସା କରି ରହୁଥିଲା। କୁନି ଚଢ଼େଇ ଆଉ ଗଛ ବହୁତ ଭଲ ସାଙ୍ଗ ଥିଲେ। କିନ୍ତୁ ଗଛ ମୂଳରେ ଗୋଟିଏ ସାପ ବି ରହୁଥିଲା। ସାପ ପକ୍ଷୀ, ମୂଷା ଓ ପକ୍ଷୀମାନଙ୍କର ଅଣ୍ଡା ଖାଇ ନିଜର ଭୋକ ମେଣ୍ଟାଉଥିଲା। ସେଥିପାଇଁ କୁନି ଚଢ଼େଇ ବହୁତ ସତର୍କର ସହିତ ସେ ଗଛରେ ରହୁଥିଲା।
କୁନି ଭଉଣୀ, ତୁମକୁ ଡର ଲାଗୁନି ସେ ସାପକୁ ମୋ ଉପରେ ଚଢିବାର ଦେଖିଲେ?
ଗଛ ଭାଇ, ଡର ତ ବହୁତ ଲାଗୁଛି, ହେଲେ କଣ କରିବି? ତୁମ ପରି ସାଙ୍ଗ ବି ତ ଆଉ ଏ ଜଙ୍ଗଲରେ କୋଉଠି ପାଇବିନି। ସେଇଠି ରହିବି କେମିତି?
ସାପ ତ ଅନେଇକି ବସିଛି, କେତେବେଳେ ସୁବିଧା ଦେଖିଲେ ତୁମକୁ ଖାଇବ ବୋଲି। ମୁଁ ସାଙ୍ଗ ହେଲେ ବି ମୁଁ ତ ଗଛ, ମୁଁ କଣ କରିପାରିବି?
ନାଇଁ ଗଛ ଭାଇ, ତୁମେ କିଛି ନ କଲେ ବି ରାତିରେ ଯେତେବେଳେ ମୁଁ ଶୋଇଯାଉଛି, ସେ ସାପ ଆସିଲେ ତମେ ମତେ ନିଦରୁ ଉଠେଇ ଦଉଛ, ସେତିକି ମୋ ପାଇଁ ବହୁତ।
ଏମିତି କଥାବାର୍ତ୍ତା ହୋଇ କୁନି ଚଢ଼େଇ ଖାଦ୍ୟ ପାଇଁ ଜଙ୍ଗଲକୁ ଉଡ଼ି ଚାଲିଗଲା। ଏମିତି କିଛି ଦିନ ଗଲା। କୁନି ଚଢ଼େଇ ଦୁଇଟି ଅଣ୍ଡା ଦେଲା। ସେହି ସମୟରେ ଗୋଟିଏ ଚିଲ ଆସି ସେ ଗଛରେ ରହିବାକୁ ଲାଗିଲା।
2 ଦିନ ହେଲାଣି ଅଣ୍ଡାକୁ ଜଗି ବସିଛି, ଖାଦ୍ୟ ବି ସରିଗଲାଣି। ସାପକୁ ଆଉ କେତେ ଡରିବି? ଖାଦ୍ୟ ନ ଖାଇଲେ ମୁଁ ତ ମରିଯିବି। ଦେଖେ ସାପ ଏଇଠି ଅଛି ନା ନାହିଁ। ଆରେ, ସାପ ତ ନାହିଁ ଲାଗୁଛି, କୁଆଡେ ବୋଧେ ଯାଇଥିବ। ମୁଁ ଯାଉଛି, ଏଇ ପାଖରେ କୋଉଠି ଖାଦ୍ୟ ଖୋଜି ଖୋଜି ଖାଦ୍ୟ ନେଇ ଜଲ୍ଦି ଜଲ୍ଦି ଚାଲି ଆସିବି।
ଏମିତି କହି କୁନି ଚଢ଼େଇ ଖାଦ୍ୟ ପାଇଁ ଚାଲିଗଲା। ଆରେ, ମୋ ଦେହ କଣ ଆଜି ଭଲ ଲାଗୁନି। ମୁଁ ଆଜି କୁଆଡେ ଯିବିନି। ଆଜି ବସାରେ ବିଶ୍ରାମ କଲେ ମୋ ଦେହ କାଲିକୁ ଠିକ ହୋଇଯାଇଥିବ। କୁନି ଚଢ଼େଇର ଅଣ୍ଡାକୁ ଖାଇବ ବୋଲି ସାପ ଜାଣିଶୁଣି ଗାତ ଭିତରେ ଲୁଚି ରହିଥିଲା। କୁନି ଚଢ଼େଇ ନଥିବା ଦେଖି ସାପ ଆସି କୁନି ଚଢ଼େଇର ଦୁଇଟି ଅଣ୍ଡାକୁ ଖାଇଦେଲା। ଏସବୁ ଗଛ ଦେଖୁଥିଲା, ହେଲେ ଗଛ କିଛି କରିପାରି ନଥିଲା। ସାପ ଅଣ୍ଡା ଖାଇ ଜଲ୍ଦି ଜଲ୍ଦି ପଳାଇଗଲା। ତାପରେ କୁନି ଚଢ଼େଇ କିଛି ଖାଦ୍ୟ ନେଇ ଫେରି ଦେଖେ ତ,
ହେ, ମୋ ଅଣ୍ଡା, ମୋ ଅଣ୍ଡା କୁଆଡେ ଗଲା? ଗଛ ଭାଇ, ତମେ ତ ଦେଖିଥିବ, ମୋ ଅଣ୍ଡା କୁଆଡେ ଗଲା? ଗଛ ଭାଇ, ମତେ କୁହ, ମୋ ଅଣ୍ଡା କୁଆଡେ ଗଲା?
କୁନି ଭଉଣୀ, ମୁଁ ତ ତୁମକୁ ଆଗରୁ କହିଥିଲି ସେ ସାପ ତ ଅନେଇକି ବସିଛି ବୋଲି। ତମେ ନଥିବା ଦେଖି ସାପ ଆସି ତୁମର ଦୁଇଟି ଯାକ ଅଣ୍ଡାକୁ ଖାଇଦେଇ ଚାଲିଗଲା। ମୁଁ କଣ କରିପାରିବି କୁହ?
ଆରେ, ଏ ସାପ ତ ବହୁତ ଖରାପ। ଗୋଟିଏ ନିରୀହ ଚଢ଼େଇର ଅଣ୍ଡାକୁ ଖାଇ ଚାଲିଗଲା। ଛାଡ, ମୋର ତାଙ୍କ ଝାମେଲାରେ କିଏ ପଡୁଛି। ଏପରି କହି ଚିଲ ନିଜ ବସାରେ ବିଶ୍ରାମ କଲା। ସେପଟେ କୁନି ଚଢ଼େଇ ବହୁତ କାନ୍ଦିଲା, ମନ ଦୁଃଖ ବି କଲା। ସବୁ ତା ଭାଗ୍ୟ କହି ରହିଗଲା। ଏମିତି ମନ ଦୁଃଖରେ ମନ ଦୁଃଖରେ କିଛି ଦିନ ଚାଲିଗଲା। ପୁଣି ଥରେ କୁନି ଚଢ଼େଇ ଆଉ ଦୁଇଟି ଅଣ୍ଡା ଦେଲା। କିନ୍ତୁ କୁନି ଚଢ଼େଇ ଆଉ ସେ ଭୁଲ କଲା ନାହିଁ। ସେ ଅଣ୍ଡା ଦେବା ପୂର୍ବରୁ ଅଧିକ ଖାଦ୍ୟ ଆଣି ତା ବସାରେ ରଖିଦେଇଥିଲା। ହେଲେ ଅଣ୍ଡାକୁ ଜଗି ଜଗି ଖାଦ୍ୟ ଖାଇସାରିବା ପରେ,
ଆରେ, ଖାଦ୍ୟ ସିନା ଖାଇଦେଲି, ହେଲେ ମତେ ତ ବହୁତ ଶୋଷ ଲାଗିଲାଣି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଇ ଏଇ ପାଖରୁ ପାଣି ପିଇ ଆସିଯିବି। ଯାଏ, ଗଛ ଭାଇକି କହିଦେଇ ଯିବି। ଗଛ ଭାଇ, ଗଛ ଭାଇ।
ହଁ କୁନି ଭଉଣୀ, କୁହ, କଣ ହେଇଛି?
ଗଛ ଭାଇ, କଥା କଣ କି, ମୁଁ ଅଣ୍ଡାକୁ ଜଗି ଜଗି ବସିଥିଲି। ଭୋକ ଲାଗିବାରୁ ଖାଦ୍ୟ ମଧ୍ୟ ଖାଇଦେଲି। ହେଲେ ମତେ ବହୁତ ଜୋରେ ଶୋଷ ଲାଗୁଛି। ମୋ ଅଣ୍ଡା ଉପରେ ଟିକେ ନଜର ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପାଣି ପିଇ ଦେଇ ଆସିଛି।
ଏପରି କହି କୁନି ଚଢ଼େଇ ପାଣି ପିଇବା ପାଇଁ ଚାଲିଯିବା ପରେ ସାପ ତ ଜଗିକି ବସିଥିଲା କୁନି ଚଢ଼େଇର ଅଣ୍ଡାକୁ କିପରି ଖାଇବ ବୋଲି। ସାଙ୍ଗେ ସାଙ୍ଗେ ଆସିଲା ଅଣ୍ଡା ଖାଇବାକୁ। କୁନି ଚଢ଼େଇ ବସା ପାଖରେ ପହଞ୍ଚିଲା।
କେତେ ଦିନ ହେଲାଣି ପକ୍ଷୀ ଅଣ୍ଡା ଟିକେ ପାଟିରେ ବାଜିନି। ଅଣ୍ଡା ଖାଇବି ବୋଲି କେତେ ଅପେକ୍ଷା କଲିଣି। ଆଜି ମନ ଶାନ୍ତି ଲାଗିବ ଏ କୁନି ଚଢ଼େଇର ଅଣ୍ଡା ଦିଟା ଖାଇଦେଲା ପରେ।
ଏମିତି କହି ସାପ ଅଣ୍ଡା ଖାଇବାକୁ ଗଲାବେଳେ କୋଉଠି ଥିଲା ଚିଲ ଆସି ସାପକୁ ଖୁମ୍ପିବାକୁ ଲାଗିଲା। ଚିଲ ଖୁମ୍ପାରେ ସାପ ଆହତ ହୋଇଗଲା। ସେତିକି ବେଳେ କୁନି ଚଢ଼େଇ ଆସି ପହଞ୍ଚିଗଲା।
ଚିଲ ଭଉଣୀ, ତୁମେ ତାକୁ ମାରନି, ମରିଯିବ ସେ ବିଚରା, ଛାଡ଼ିଦିଅ ତାକୁ।
ନାଇଁ କୁନି ଭଉଣୀ, ତୁମେ ୟାକୁ ଜମା ଦୟା କରନି। ଏ ସାପ ପୂର୍ବଥରକ ପରି ଏଥରକ ବି ତୁମ ଅଣ୍ଡା ଖାଇବାକୁ ଆସିଛି।
ଚିଲ ଭଉଣୀ, ସେ ମୋ ସହିତ ଏମିତି କରୁଛି ବୋଲି ମୁଁ କଣ ତା ସହ ସେୟା କରିବି? ତାହା ହେଲେ ତା ଭିତରେ ଆଉ ମୋ ଭିତରେ ଫରକ କଣ ରହିଯିବ?
କୁନି ଚଢ଼େଇର ଏପରି କଥା ଶୁଣି ସାପ ମନେ ମନେ ଚିନ୍ତା କରିବାକୁ ଲାଗିଲା।
ଆରେ, ମୁଁ ତା ଅଣ୍ଡା ଖାଉଛି, ହେଲେ ସେ ମତେ ମରିବାରୁ ବଞ୍ଚାଉଛି। କେତେ ଦୟାଳୁ ସେ!
ଏପରି ଚିନ୍ତା କରି ସାପ ନିଜର ଭୁଲ ବୁଝିପାରିଲା। କୁନି ଚଢ଼େଇକୁ ଭୁଲ ମାଗିଲା। ସାପ, ଚିଲ, କୁନି ଚଢ଼େଇ ମିଶି ସାଙ୍ଗ ହୋଇ ସେଇ ଗଛରେ ରହିଲେ।
ନମସ୍କାର ସାଙ୍ଗମାନେ, ମୋ ଗପଟି ଏଇଠି ଶେଷ ହେଉଛି। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।